ମେଘାଳୟରେ ନିଖୋଜ ଇନ୍ଦୋର ଦମ୍ପତିଙ୍କୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ଆତ୍ମସମର୍ପଣ କଲା ସ୍ତ୍ରୀ। ହନିମୁନ୍ ପାଇଁ ଯାଇଥିବା ବେଳେ ମେ 23ରୁ ନିଖୋଜ ହୋଇଥିଲେ ଇନ୍ଦୋର ଦମ୍ପତି। ଆଇଏଏସ୍ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମାଙ୍କ ଘରେ ପଶିଲା ଭିଜିଲାନ୍ସ। ରେଡ୍ ବେଳେ 47 ଲକ୍ଷ ଟଙ୍କା ଜବତ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଉପଜିଲ୍ଲାପାଳ। ଆଜି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ଅନୁଧ୍ୟାନ କରିବେ ଆଇନ ମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଆଇନ ବ୍ୟବସ୍ଥା ନେଇ ହେବ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବର ଆଜି ଦ୍ୱିତୀୟ ଦିନ। ବର୍ଷକର ସଫଳତାର ବହି ଉନ୍ମୋଚନ କରି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ସଫଳତାର ରହସ୍ୟ। ମଣ୍ଡିରେ ପଡ଼ି ରହିଛି ଧାନ, ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ତଲୱା ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ଚାଷୀଙ୍କର ରାସ୍ତାରୋକ। କେରଳରେ ଲାଗିଲା ବିଶ୍ୱର ସବୁଠାରୁ ବଡ଼ କଣ୍ଟେନର। ତିରୁଅନନ୍ତପୁରମ ଅନ୍ତରାଷ୍ଟ୍ରୀୟ ବନ୍ଦରରେ ଲାଗିଲା ବିଶାଳ କଣ୍ଟେନର ଏମ୍ଏସ୍ସି ଏରିନା। ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବନ୍ଦରକୁ ମେ 2ରେ ପ୍ରଧାନମନ୍ତ୍ରୀ କରିଥିଲେ ଉଦ୍ଘାଟନ। ମହାକାଶରେ ପୁଣି ଉଡ଼ିବ ତ୍ରିରଙ୍ଗା। କାଲି ସକାଳେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ ଡ୍ରାଗନ। ମିଶନ ଆକ୍ସିୟମ୍ 4ର ନେତୃତ୍ୱ ନେବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା।